ମୁଁ କହିଛି ବେଳରୁ, କାହିଁକିନା ମୁରବୀ ଆଗରେ ମୁଁ କହିଛି ମୋ ଘରେ ମୁରବୀ ନାହାନ୍ତି, ତମେ ସେ ରିସ୍କ ତମର, ମୁଁ ସେତେବେଳେ ଠାରୁ ତମକୁ କହିସାରିଛି।
ଘର ଘର ପଇସା
ମତେ କହିଲା।
ପଇସା ବାଣ୍ଟୁଛୁ ଆମେ।
କିଏ ବାଣ୍ଟୁଛି ପଇସା?
ତାଙ୍କ ଘରେ କେହି
ଘରେ କିନା ତ
ମୁଁ ମନା କରିଛି, ଯେହେତୁ ସିଏ କହିଲେ କି ଗୋଟେ ବାପ ବୟସରେ ଦେଇଛି, ତମେ ଶଙ୍ଖା ସିନ୍ଦୁର କିଣି ପିନ୍ଧିବ, ସେ କହିଲେ ମ୍ୟାଡାମ, ସେଇଥିପାଇଁ ମୁଁ ରଖିଲି। ଧର।
ତା ହାତଟା ଏ ପାଖ ଦୁର୍ଗା ଏ ଫଟୋ ଉଠା।
ବାବୁ ଘରେ ବସି କହୁଛି ବୁବୁନାଠୁ କେତେ ପଇସା ନେଇଛ, ଏ କଥା ଆମେ ସହିବୁ ନା।
ଘରେ କେହି ନାହାନ୍ତି ତ କଣ ପାଇଁ ପଇସା ଆଣୁଛୁ?
ବାବୁଲି କହୁଛି କେତେ ପଇସା ନେଇଛ ବୁବୁନାଠୁ?
ଧର।
ଧର ପଇସା ଦ, ପଇସା ଦ।
ବୁବୁନାକୁ ଆଜି କହୁଛି କେତେ ପଇସା ନେଇଛ ତମେ?
ମୁଁ କହିଛି।
ବାଳା ବାବୁନା ସବୁ ବାହାର ଲୋକ ନା ଯେ ମତେ କହିବୁ ଘରେ କେତେ ପଇସା ବୁବୁନାଠୁ ନେଇଛ?
କଣ କି ରାଜନୀତି କରୁଛ?
କିଏ ଜିତିବ ଜିତିବ ତା ମାନେ ନାହିଁ, ଠିକ ନାହିଁ। ତମେ କଣ ଏଠି ଇଏ କରୁଛ?
କି ରାଜନୀତି କରୁଛ ଏ? ଆଁ?
ନା ଜାଣିନ, ବିକ୍ରି କଥା କହୁଛି ନା। ନା, ପଇସା
ତୁ ସମ୍ପର୍କ ସିଏ ଥିଲାବେଳେ ଆଇଲୁ ବେ, ସେ ତୋ ସମ୍ପର୍କ ଥିଲା, ତା ସେ ଘରେ ମୁରବୀ ଥିଲାବେଳେ ତୁ ଆଇଲୁ।
ମୁଁ କହିଛି ବେଳରୁ, କାହିଁକିନା ମୁରବୀ ଆଗରେ ମୁଁ କହିଛି ମୋ ଘରେ ମୁରବୀ ନାହାନ୍ତି, ତମେ ସେ ରିସ୍କ ତମର, ମୁଁ ସେତେବେଳେ ଠାରୁ ତମକୁ କହିସାରିଛି।
ଘର ଘର ପଇସା
ମତେ କହିଲା।
ପଇସା ବାଣ୍ଟୁଛୁ ଆମେ।
କିଏ ବାଣ୍ଟୁଛି ପଇସା?
ତାଙ୍କ ଘରେ କେହି
ପଇସା
ଘରେ କିନା ତ
ମୁଁ ମନା କରିଛି, ଯେହେତୁ ସିଏ କହିଲେ କି ଗୋଟେ ବାପ ବୟସରେ ଦେଇଛି, ତମେ ଶଙ୍ଖା ସିନ୍ଦୁର କିଣି ପିନ୍ଧିବ, ସେ କହିଲେ ମ୍ୟାଡାମ, ସେଇଥିପାଇଁ ମୁଁ ରଖିଲି। ଧର।
ତା ହାତଟା ଏ ପାଖ ଦୁର୍ଗା ଏ ଫଟୋ ଉଠା।
ବାବୁଲି ଘରେ ବସି କହୁଛି ବୁବୁନାଠୁ କେତେ ପଇସା ନେଇଛ, ଏ କଥା ଆମେ ସହିବୁ ନା।
ଘରେ କେହି ନାହାନ୍ତି ତ କଣ ପାଇଁ ପଇସା ଆଣୁଛୁ?
ବାବୁଲି କହୁଛି କେତେ ପଇସା ନେଇଛ ବୁବୁନାଠୁ?
ଧର।
ଧର ପଇସା ଦ, ପଇସା ଦ।
ବୁବୁନାକୁ ଆଜି କହୁଛି କେତେ ପଇସା ନେଇଛ ତମେ?
ମୁଁ କହିଛି।
ବାଳା ବାବୁନା ସବୁ ବାହାର ଲୋକ ନା ଯେ ମତେ କହିବୁ ଘରେ କେତେ ପଇସା ବୁବୁନାଠୁ ନେଇଛ?
କଣ କି ରାଜନୀତି କରୁଛ?
କିଏ ଜିତିବ ଜିତିବ ତା ମାନେ ନାହିଁ, ଠିକ ନାହିଁ। ତମେ କଣ ଏଠି ଇଏ କରୁଛ?
କି ରାଜନୀତି କରୁଛ ଏ? ଆଁ?
ନା ଜାଣିନ, ବିକ୍ରି କଥା କହୁଛି ନା। ନା, ପଇସା
ତୁ ସମ୍ପର୍କ ସିଏ ଥିଲାବେଳେ ଆଇଲୁ ବେ, ସେ ତୋ ସମ୍ପର୍କ ଥିଲା, ତା ସେ ଘରେ ମୁରବୀ ଥିଲାବେଳେ ତୁ ଆଇଲୁ।
ମୁଁ କହିଛି ବେଳରୁ, କାହିଁକିନା ମୁରବୀ ଆଗରେ ମୁଁ କହିଛି ମୋ ଘରେ ମୁରବୀ ନାହାନ୍ତି, ତମେ ସେ ରିସ୍କ ତମର, ମୁଁ ସେତେବେଳେ ଠାରୁ ତମକୁ କହିସାରିଛି।
ଘର ଘର ପଇସା
ମତେ କହିଲା।
ପଇସା ବାଣ୍ଟୁଛୁ ଆମେ।
କିଏ ବାଣ୍ଟୁଛି ପଇସା?
ତାଙ୍କ ଘରେ କେହି
ପଇସା
ଘରେ କିନା ତ
ମୁଁ ମନା କରିଛି, ଯେହେତୁ ସିଏ କହିଲେ କି ଗୋଟେ ବାପ ବୟସରେ ଦେଇଛି, ତମେ ଶଙ୍ଖା ସିନ୍ଦୁର କିଣି ପିନ୍ଧିବ, ସେ କହିଲେ ମ୍ୟାଡାମ, ସେଇଥିପାଇଁ ମୁଁ ରଖିଲି। ଧର।
ତା ହାତଟା ଏ ପାଖ ଦୁର୍ଗା ଏ ଫଟୋ ଉଠା।
ବାବୁଲି ଘରେ ବସି କହୁଛି ବୁବୁନାଠୁ କେତେ ପଇସା ନେଇଛ, ଏ କଥା ଆମେ ସହିବୁ ନା।
ଘରେ କେହି ନାହାନ୍ତି ତ କଣ ପାଇଁ ପଇସା ଆଣୁଛୁ?
ବାବୁଲି କହୁଛି କେତେ ପଇସା ନେଇଛ ବୁବୁନାଠୁ?
ଧର।
ଧର ପଇସା ଦ, ପଇସା ଦ।
ବୁବୁନାକୁ ଆଜି କହୁଛି କେତେ ପଇସା ନେଇଛ ତମେ?
ମୁଁ କହିଛି।
ବାଳା ବାବୁନା ସବୁ ବାହାର ଲୋକ ନା ଯେ ମତେ କହିବୁ ଘରେ କେତେ ପଇସା ବୁବୁନାଠୁ ନେଇଛ?
କଣ କି ରାଜନୀତି କରୁଛ?
କିଏ ଜିତିବ ଜିତିବ ତା ମାନେ ନାହିଁ, ଠିକ ନାହିଁ। ତମେ କଣ ଏଠି ଇଏ କରୁଛ?
କି ରାଜନୀତି କରୁଛ ଏ? ଆଁ?
ନା ଜାଣିନ, ବିକ୍ରି କଥା କହୁଛି ନା। ନା, ପଇସା
ତୁ ସମ୍ପର୍କ ସିଏ ଥିଲାବେଳେ ଆଇଲୁ ବେ, ସେ ତୋ ସମ୍ପର୍କ ଥିଲା, ତା ସେ ଘରେ ମୁରବୀ ଥିଲାବେଳେ ତୁ ଆଇଲୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।